ଦେଖିପାରୁଥିବେ, ମୋ ପଛପଟେ ଅଛି ଲେନ୍ 4, ତାକୁ କୁହାଯାଏ ଲେନ୍ 4। ମୁଁ ଅଛି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଭିତରେ। ଆଉ ମାନେ ଯେହେତୁ ଉତ୍କଳ ୟୁନିଭର୍ସିଟି ପାଖାପାଖି ଅଛି, ମୁଁ ବୁଲିବାକୁ ଟିକେ ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା, ଜଣଙ୍କୁ ଦେଖା କରିବାକୁ ଯିବା, ଦେଖା କରିବାକୁ ଯିବା, ଚାଲନ୍ତୁ। ଆରେ ଦେଖିବା କ'ଣ ହେଉଛି। ଉତ୍କଳ ୟୁନିଭର୍ସିଟି ମାନେ ୟୁନିଭର୍ସିଟି ଆ ଭିତରେ, ମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ଆ ଭିତରେ ପଶି ଆସେ ବେଳେବେଳେ ବୁଲିବାକୁ ଭଲ ଲାଗେ। ଦେଖିପାରୁଥିବେ ଚଢ଼େଇମାନଙ୍କର ସାଉଣ୍ଡ, ଭଲ ଲାଗେ, ନ୍ୟାଚୁରାଲ୍ ଗାଁ ଭଳିଆ ଲାଗେ ଯେ ଏତେ ଜଙ୍ଗଲ ଦେଖିପାରୁଥିବେ। ଆଉ ଗଛ ହଣା ହେଇଯାଇଛି, ଚମ୍ପା ଗଛ ଏଠି, ଚମ୍ପା ଗଛ ଏଠି ହଣା ହେଇଯାଇଛି। ଆପଣଙ୍କ ଆଡ଼େ କୁକୁର ଅଛି? କୁକୁର ଯଦି ନାହିଁ, ଭୁବନେଶ୍ୱରରେ ଅଭାବ ନାହାନ୍ତି କୁକୁର, ନେଇଯାଆନ୍ତୁ। ଗାଁରେ କୁକୁର ରଖିବେ। ଗାଁରେ କୁକୁର ଅଛି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ପୁରା ଗାଁ ଯେମିତି ପଣସ ଗଛ, ମନ୍ଦାର ଗଛ, ସବୁ ଗାଁ, ପୁରା ନ୍ୟାଚୁରାଲ୍ ଗାଁକୁ ନେଇକି ବଞ୍ଚିବେ। ବେଲ ଗଛ, ବେଲ ଅଛି। ନଡ଼ିଆ ଗଛକୁ ମାରିଛି ବିଜୁଳି, ପୁରା ନଡ଼ିଆ ଗଛ ପୋଡ଼ିଯାଇଛି। ୟୁନିଭର୍ସିଟି ପଡ଼ିଆ ଭିତରେ ଆମେ ଅଛୁ। ଏଠି କ୍ରିକେଟ ଖେଳ ଚାଲିଛି, ଏଠି ବାସ୍କେଟବଲ୍ ଖେଳ ଚାଲିଛି, ଏପଟେ କ୍ରିକେଟ ଖେଳ ଚାଲିଛି, ଗୋଟେ ଫୁଟବଲ ଖେଳ ଚାଲିଛି, ସେପଟେ ବି କ୍ରିକେଟ ଖେଳ ଚାଲିଛି, ଏପଟେ ଭଲିବଲ ଖେଳ ଚାଲିଛି। ଆଉ ଦେଖିବା ଭଲିବଲ ଖେଳ ଦେଖିବାକୁ ଭଲ ଲାଗେ, ଭଲିବଲ ଖେଳ ଦେଖିବାକୁ ଯିବା ଚାଲ। ମୁଁ ଏପଟେ ଭଲିବଲ ଖେଳ ଚାଲିଛି, ଏପଟେ ଫୁଟବଲ ଖେଳ ଚାଲିଛି। ଆଉ ମୁଁ ଏଠି ବସିଛି, ଆଉ ଦେଖିବାକୁ ଭଲ ଲାଗୁଛି। ଆଉ ରୁମ୍ରେ ଏକା ଏକା ବସି ରୁମ୍ରେ ଶୋଇବା ଅପେକ୍ଷା ଆସିକି ଟିକେ ଖୁସି, ମନଟା ଖୁସି କରିକି ଯିବାଟା ବେଟର୍ ହେବ। ଆପଣଙ୍କ ଆଡ଼େ ଭଲିବଲ, କ୍ରିକେଟ ଖେଳ, ଫୁଟବଲ ଖେଳ ହେଉଛି ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ବହୁତ ବଡ଼ ବଡ଼ ପଡ଼ିଆ, ଭୁବନେଶ୍ୱର ଭିତରେ ଏମିତି ପଡ଼ିଆ ଦେଖିନି, ବହୁତ ବଡ଼ ପଡ଼ିଆ ଇଏ।
ବାସ୍କେଟବଲ୍ ପିଚ୍କୁ କ୍ରିକେଟ୍ କରିସାରିଲେଣି।
ରହିଲା ରହିଲା।
ଏପଟେ ଫୁଟବଲ ଖେଳ ଚାଲିଛି ଆଉ ଭଲିବଲ ଖେଳ।
ତମର ଏତିକି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି?
ସବୁ ବଇଛନ୍ତି, ଏଇଠି ଗୋଟେ ବଇଛି।
ଆଉ ପଠଉନ। ମୁଁ କହୁଛି ମୁଁ ଭଲ ବ୍ୟାଟ୍ସମ୍ୟାନ୍ ନୁହଁ ଭାଇ, ଖରାପ ବଲ୍ ବାଡ଼େଇ ହଉନି, ବାଜୁଛି।
5 ବର୍ଷ ହେଲା, ତାପସ ପଠଉନ। ତାପସ।
2 ଓଭର ଗଲା, ମେଡେନ୍ ଯିବା।
ଜଣେ ତିନି, ହଁ, 10 ଓଭର ଜଣେ ତିନି।
9 ଜଣ ପ୍ଲେୟର ଅଛନ୍ତି, ଜଣେ ତିନି
ଭଲ ବୋଲର ଭଲ। ଏଟା ଜୋରେ।
ଏ ପକ୍ଷୀ ଆପଣଙ୍କ ଆଡ଼େ ଅଛନ୍ତି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅଛି କି ନାହିଁ। ଦେଖିପାରୁଥିବେ, ମୁଁ ପଡ଼ିଆ ଭିତରୁ ବାହାରି ପଡ଼ିଛି, ରୁମ୍କୁ ଯିବା, କାହିଁକିନା ଯେହେତୁ ମୁଁ ଟିକେ ଦୂରରେ ରହୁଛି, ସେଥିପାଇଁ ଆମେ ଆଗୁଆ ବାହାରିବାକୁ ପଡ଼ିବ। ଡ୍ୟୁଟି ବର୍ତ୍ତମାନ ଅଛି ଆଉ ମନୋଜ ଏଇଠି ବସିଛନ୍ତି। ଆସିକି ଟାଇମ୍ ପାଖାପାଖି 9ଟା 9:30 ହେଲାଣି, କ୍ଲୋଜିଂ ହେବା ଟାଇମ୍। ଆଉ ଦେଖିପାରୁଥିବେ, ଏଇଠି ଅଣ୍ଡା ଥୁଆ ହେଇଛି ଆମର, ଏଠି ଚିକେନ୍ ଥୁଆ ହେଇଛି। ଆଉ ବାହାରେ ଟିକେ ବୁଲିବା। ଆମ ଗ୍ରେଭି ଏଇଠି ଥୁଆ ହେଇଛି। ଆଉ କ'ଣ କହିବାକୁ ଚାହିଁବ?
ମୁଁ କହିବା କାରଣ ଏଇଆ ଯେ ଭାଇନାଙ୍କ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି।
ସେ କହିଲେ ଯେ ଆପଣ ଯାହା ଭାବୁଛନ୍ତି ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆକ୍ଚୁଆଲି ରୁମ୍ ବହୁତ ଅଳିଆ ହେଇକି ପଡ଼ିଛି ଆଉ ମନଟା ଭଲ ବି ଲାଗୁନି, ଏ ଅବାଗିଆ ଅବାଗିଆ ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ଆମ ବାହାର, ଏଇଟା ବାହାର ଏରିଆ, ବାହାରକୁ ଯିବ। ଆଉ ବେପାର ନାହିଁ, ଟିକେ ବାହାରେ ବସି ପଡ଼ିଛି ଆସିକି। ଆଉ ତାପରେ କ'ଣ ଦେଖିବା, ଭଲ ଲାଗୁନି ଜମା। ଦେଖିପାରୁଥିବେ, ମୁଁ ଜଣଙ୍କ ଭାଇଙ୍କ ସହିତ, ଭାଇମାନଙ୍କ ସହ ଟିକେ ଉତ୍କଳ ୟୁନିଭର୍ସିଟିରେ ଦେଖା ସାକ୍ଷାତ ହେଲା ଆମ ସହିତ, ଭାଇମାନଙ୍କ ସହିତ। ଆଉ ଦିୱାଲି ପାଇଁ ସବୁ ଲିଚୁ ଲାଇଟ୍ ଲାଗିଛି ସେପଟେ, ଦେଖିପାରୁଥିବେ। ଆଉ ଆପଣଙ୍କ ଆଡ଼େ ଦିୱାଲିରେ ସଜବାଜ ହେଉଛି ନା ହେଉନି କୁହନ୍ତୁ କମେଣ୍ଟ ମାଧ୍ୟମରେ। ସେପଟେ ଦେଖିପାରୁଥିବେ, ଏଇଠି ମୁଁ ଝୁମ୍ କରିକି ଦେଖେଇ ପାରିବି ଆପଣଙ୍କୁ, ସେଇଠି ଲିଚୁ ଲାଗିଛି। ଆଉ ଲିଚୁ ଲାଗିଛି, ସଜବାଜ ହେଇଗଲାଣି ଦିୱାଲି ପାଇଁ। ଆଉ ମୁଁ ବି ତ ଆପଣଙ୍କୁ ଦିୱାଲି ପାଇଁ ମୁଁ ବି କିଛି ମାର୍କେଟରୁ କିଛି ଜିନିଷ ଆଣିଛି ଘର ପାଇଁ, କାଲି ବସ୍ରେ ପଠେଇବି। ଆଉ ଆପଣଙ୍କ ଆଡ଼େ ଦିୱାଲି ସଜବାଜ ହେଉଛି ନା ନାହିଁ? ଦିୱାଲିରେ କ'ଣ କ'ଣ ହୁଏ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ପୁରା ସୁନସାନ ଏରିଆ, ଏପଟେ ଅନ୍ଧାର ହେଇଛି ଏମିତିଆ। ଆଉ ଆମ ସିଷ୍ଟମ୍ ଥୁଆ ହେଇଛି ଏଠି।
ସିଷ୍ଟମ୍ କ୍ଲୋଜିଂ ଉପରେ ଆଉ କ୍ଲୋଜିଂ ହେବ, ଆଉ ଅଳ୍ପ ସମୟ ଆଉ କ୍ଲୋଜିଂ ହେବ। ଆଉ ଆପଣଙ୍କ ଆଡ଼େ ଏମିତି ଟଗର ଗଛ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଟଗର ଗଛ ଅଛି ନା ନାହିଁ। ଯଦି ନଥିବ ମୁଁ ପଠେଇଦେବି। ଏ ଚମ୍ପା ଫୁଲ ଏଠି ହେଇଛି, ଚମ୍ପା ଫୁଲ। ଆପଣଙ୍କ ଆଡ଼େ ଚମ୍ପା ଫୁଲ ଅଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଫୁଲ ହେଇଗଲାଣି, ପୁରା ଫୁଟିବା ଉପରେ। ଏଟା ଆକ୍ଚୁଆଲି ମୋ ରୁମ୍। ରୁମ୍ ପୁରା ଅଳିଆ ହେଇକି ପଡ଼ିଛି। ରୁମ୍ କ'ଣ ଦେଖେଇବି। ଆପଣଙ୍କ ଆଡ଼େ ଆକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସମସ୍ତେ ଜାଣିଥିବେ ମୋତେ ଲାଗୁଛି। ଏଇଟା ସେଓ। ଆପଣଙ୍କ ଆଡ଼େ କେତେ ରେଟ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଭୁବନେଶ୍ୱରରେ 1.5 କିଲୋ ସେଉକୁ 100 ଟଙ୍କା। ମୁଁ 1 ନମ୍ବର ମାର୍କେଟରୁ ଆଣିକି ଆଇଛି। ଭଲ ଲାଗୁଛି, ଟେଷ୍ଟ ଅଛି। ଛୋଟ ସେଉ କିନ୍ତୁ ଚଳିବ। ମୋ ରୁମ୍ ପୁରା ଅଳିଆ ହେଇ ପଡ଼ିଛି, ଦେଖିପାରୁଥିବେ। ରୁମ୍ ପୁରା ଅଳିଆ ହେଇ ପଡ଼ିଛି। ଏପଟ ପୁରା ଏମିତି ପୁରା ରୁମ୍ ବେଡ଼୍ ସାରା ପ୍ୟାଣ୍ଟ ସାର୍ଟ ପଡ଼ିଛି। ଆଉ ଖାଇବା। ଖରାପ ହେଇନା ଲାଗୁଛି। ହଁ, ଖରାପ ହେଇଯାଇଛି। ଭଲଟେ ବାଛି ନେବା, ଭଲଟା। ଏଇଟା ବି ଭଲଟେ ଦେଖାଯାଉଥିଲା, ଭିତରେ ଦେଖିଲା ଆସି ଏମିତି। ଆଉ ଠିକ୍ ଅଛି। ମନୋଜ ଭାଇ ଗାଡ଼ି, ପିଣ୍ଟୁ ଭାଇ ଗାଡ଼ି ଥୁଆ ହେଇଛି। ହାତ ଧୋଇଦେବା। ପାଟି ବସିଲା। ବସି ପଡ଼ିବା ଟିକେ, ବେପାର ତ ନାହିଁ, ବସି ପଡ଼ିବା ଟିକେ। ଆପଣଙ୍କ ଆଡ଼େ ଦିୱାଲି କେମିତି ବନା ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱର ତ ପ୍ରାୟ ଜାଗାରେ ଲିଚୁ ଲାଗିଗଲାଣି। ଗାଁ ମାନଙ୍କରେ ବି ସଜାବାଜ ହେଇଯିବଣି ମଜା ଲାଗୁଛି। ଗାଁକୁ ଯାଇନି। ଆଉ ତମେ ଦିୱାଲିକି ଯିବ ଗାଁକୁ? ହଁ, ଦିୱାଲିକି ଯିବ ଗାଁକୁ?
ପିଣ୍ଟୁ ଭାଇ ଯିବେ ଦିୱାଲି ଗାଁକୁ, ମୁଁ ଯାଇପାରିବିନି ଏ ବର୍ଷ, ତା ଆଗକୁ ଯିବି। ଆଉ ତ କୋଉଦିନ ଆସିବ? 23 ତାରିଖ, 22ରେ ଯିବି। କ'ଣ କହୁଛ? 22ରେ ଯିବି, କାମ ଟିକେ ଅଛି ଗାଁରେ ସାରିବାକୁ।